ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଆସୁନ୍ ସମ୍ବାଦ ପେପର ଆନାଲିସିସ୍ କର୍ମା। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଅଧିକ କଠୋର ହେଲା ଇରାନ, ଗୋଟେ ଲିଟର ତେଲ ବି ଛାଡ଼ୁନି। ହରମୁଜ ପ୍ରଣାଳୀ ଅବରୋଧ କଲେ 20 ଗୁଣା ଅଧିକ ଆକ୍ରମଣ ଆମେରିକା। କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, କ୍ଷତିପୂରଣ ନୀତି ପ୍ରସ୍ତୁତ କର। ଏଲପିଜି ଚିନ୍ତା ବଢ଼ୁଛି, ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଲାଗୁ କଲା କେନ୍ଦ୍ର। ନୂଆଦିଲ୍ଲୀ। ଆମ ରାଜ୍ୟ ବିଷୟରେ ଜାଣମା। ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମରେ ଜମି ନାହିଁ। କଟକ। ଭାରତୀୟ ନ୍ୟାୟ ସଂହିତା ପ୍ରଦର୍ଶନୀ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ, ବଢ଼ୁଛି ଦୋଷୀ ସାବ୍ୟସ୍ତ ହାର, ଜିରୋ ଏଫଆଇଆର। ଭୁବନେଶ୍ୱର। କାର୍ଯ୍ୟାଳୟରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ଆକ୍ରମଣ। ବାଇକ୍ ଦୁର୍ଘଟଣାରେ ଚାଲିଗଲା ତିନି ଜୀବନ। ଛତିଶଗଡ଼ରେ ଟ୍ରିବ୍ୟୁନାଲ ଦଳର ଅନୁଧ୍ୟାନ, ମହାନଦୀ ଜଳ ବିବାଦ ପ୍ରସଙ୍ଗ। ପୋଲିସ ସାଂଘାତିକ କାରନାମା ଅଭିଯୋଗ ନାହିଁ କି କୋର୍ଟରେ ମାମଲା ନାହିଁ, 16 ଦିନ ଜେଲରେ ରହିଲେ ମହିଳା। କଟକ। ମୋବାଇଲ ବଢ଼ାଉଛି ଛାଡ଼ପତ୍ର, ଜନଶୁଣାଣି ବଡ଼ କଥା କହିଲେ ମହିଳା ଆୟୋଗ। ସମ୍ବଲପୁର। ବିଜେଡି ଛାଡ଼ିଲେ ରବୀନ୍ଦ୍ର, ଏବେ ସୁବାସିନୀଙ୍କ ଉପରେ ନଜର, ରାଜ୍ୟସଭା ନିର୍ବାଚନ ଖେଳ। ଆତ୍ମହତ୍ୟା ଉଦ୍ୟମର ଛାତିଥରା ଭିଡିଓ ଭାଇରାଲ, ହାତ ଯୋଡ଼ି ଟ୍ରେନ୍ ଆଗରେ ଛିଡ଼ା ହୋଇଗଲେ ଯୁବକ। ବରଗଡ଼। ପତ୍ନୀଙ୍କୁ ହତ୍ୟା, ପ୍ରେମିକକୁ ଗୁଳି। ଫିରିଙ୍ଗିଆ। ଦେଶ ବିଦେଶ ଖବର ଆସୁନ୍ ଜାନମା। ୟୁଏଇରେ ଇରାନର ଡ୍ରୋନ୍ ହମଲା, ଦୁଇ ମୃତ। ହାଇଫା ବିଶୋଧନାଗାରକୁ ଇରାନର ଟାର୍ଗେଟ, 24 ଘଣ୍ଟାରେ ଇସ୍ରାଏଲରେ 191 ଜଣ ହସ୍ପିଟାଲରେ ଭର୍ତ୍ତି। ଇରାନରେ ମୃତ୍ୟୁ ସଂଖ୍ୟା 1300 ଟପିଲାଣି। ଲେବାନନରେ 7 ଲକ୍ଷ ଲୋକ ବିସ୍ଥାପିତ। ଇରାନର କରାଜ ସହର ଧ୍ୱଂସ। ସଂସଦରେ ହାଇଡ୍ରାମା ହଟ୍ଟଗୋଳ। ନୂଆଦିଲ୍ଲୀ। ମେଘାଳୟରେ ଜିଏଏଚଡିସି ନିର୍ବାଚନ ନେଇ ହିଂସା, ଦୁଇ ମୃତ। ସିବିଏସ୍ଇ ଦ୍ୱାଦଶ ଗଣିତ ପ୍ରଶ୍ନପତ୍ର କ୍ୟୁଆର୍ କୋଡ୍ ଲିଙ୍କରେ ୟୁଟ୍ୟୁବ୍ ଭିଡିଓ। ଆସୁନ୍ ଆମ ରାଜ୍ୟ ବିଷୟରେ ଜାନମା। 100 ଟଙ୍କା ବୋନସ୍ ଦେବାକୁ କେନ୍ଦ୍ର ମନା କରିଥିଲେ ବିଜେଡି। ଆଜି ସୁଦ୍ଧା 70 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି, ଯୋଗାଣ ମନ୍ତ୍ରୀ। ଜାରି ରହିଛି ମେଘୁଆ ପାଗ, 24 ଘଣ୍ଟା ପରେ ବଢ଼ିବ ତାତି। ସ୍ମାର୍ଟ ମିଟର ଲଗାଯିବା ପଛରେ ବଡ଼ ଷଡ଼ଯନ୍ତ୍ର। ସ୍ମାର୍ଟ ମିଟର ରିଡିଂ ବିଲିଂ ତ୍ରୁଟି ଶୂନ୍ୟ ହେବ ମନ୍ତ୍ରୀ। ତିନି ଦଫା ଦାବିରେ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଆନ୍ଦୋଳନ। ଓଡ଼ିଶାରେ ନଅଟି ଷ୍ଟେସନ ଦେଇ ଚାଲିବ ପୋତନୁରା କୋଏମ୍ବାଟୁରୁ ଧନବାଦ ଅମୃତ ଭାରତ ଟ୍ରେନ୍। ପଞ୍ଚାୟତ କାର୍ଯ୍ୟରେ ସରପଞ୍ଚଙ୍କ ଅଣଦେଖା, ଉପଜିଲ୍ଲାପାଳଙ୍କୁ ଫେରାଦ। କୁଚିଣ୍ଡା ମଧ୍ୟାହ୍ନ ଭୋଜନ ଦୁର୍ନୀତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଶିକ୍ଷା ବିଭାଗକୁ ଚିଠି, କି କାର୍ଯ୍ୟାନୁଷ୍ଠାନ ନେଇଛ ଜଣାଅ। କଣ୍ଟେନର ବାଇକ୍ ଧକ୍କାରେ ତିନି ଜଣ ମୃତ୍ୟୁ ଘଟଣା, ମୃତକଙ୍କ ପରିବାରକୁ ଭେଟିଲେ ପଞ୍ଚାୟତ ପ୍ରତିନିଧି ଦଳ। ଜମନକିରା। ମହିଳାଙ୍କଠାରୁ ଟଙ୍କା, ମୋବାଇଲ ଲୁଟ୍, ମନ୍ଦିର ପ୍ରତିଷ୍ଠା ଉତ୍ସବ ଦେଖି ଫେରୁଥିଲେ। ରେଢ଼ାଖୋଲ। ଭତ୍ତା ପାଇଁ ମହିଳା ଆୟୋଗ ଦ୍ୱାରସ୍ଥ, 3 ମାସରେ ବକେୟା ଟଙ୍କା ପାଇବେ ବୃଦ୍ଧା। ସମ୍ବଲପୁର। ନ୍ୟାୟ ପାଇଁ ପରିବାର ଏସ୍ପିଙ୍କ ଦ୍ୱାରସ୍ଥ। ସମ୍ବଲପୁର। ମହାନଦୀରେ ଚାଲିଛି ବେଆଇନ ବ୍ଲାଷ୍ଟିଂ, ଲୋପ ପାଉଛି ମାଛ ବଂଶ। ଚିପିଲିମା। ଟ୍ରିବ୍ୟୁନାଲ ରାୟ ଉପରେ ହାଇକୋର୍ଟଙ୍କ ରହିତାଦେଶ। ସମ୍ବଲପୁର। ଲକ୍ଷ୍ମୀ ଟକିଜ ଫ୍ଲାଏଓଭରରେ ଦୁର୍ଘଟଣା। ସମ୍ବଲପୁର। ରେଳ କୋଚ୍ ଫ୍ୟାକ୍ଟ୍ରି ପୂର୍ବତଟ ରେଳବାଇ ଓ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିର ବିଜୟ। ସମ୍ବଲପୁର। ପଶ୍ଚିମ ଓଡ଼ିଶା। ଖଣି ସୁଖ, ଚାଷୀଙ୍କୁ ପାଣି ସ୍ୱପ୍ନ, 150ରୁ ଅଧିକ ଗାଁ ହେବ ନିଶ୍ଚିହ୍ନ। ଗ୍ରାମସଭା କି ଜଣାଣି ଶୂନ, ଗନ୍ଧମାର୍ଦ୍ଦନ ଉପରେ ଲୋଲୁପ ନଜର। ପାଞ୍ଚ ଦେଶୀ ପିସ୍ତଲ, ଚାରି ଜୀବନ୍ତ ଗୁଳି ଜବତ, ପାଞ୍ଚ ଅଭିଯୁକ୍ତ ଗିରଫ। ରାଜନଗର। ଛଅ ମ୍ୟୁଲ୍ ଆକାଉଣ୍ଟରେ 3 କୋଟି 17 ଲକ୍ଷ କାରବାର। ସୋନପୁର। ସରକାରୀ ସ୍କୁଲରୁ ମୁହଁ ମୋଡ଼ୁଛନ୍ତି ପିଲା, ଶିକ୍ଷାବର୍ଷ ସାରା ଶିକ୍ଷକରେ ମରୁଡ଼ି। ବଲାଙ୍ଗୀର। ଶ୍ରେଣୀ କୋଠରୀ ଅଭାବ, ଚାନ୍ଦୁଆ ତଳେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ହଳଦୀ। ଆନ୍ଧ୍ରରୁ ଉଦ୍ଧାର ହେଲେ 16 ଶ୍ରମିକ। ମନ ଜିଣିଲେ କୁନି ମୃଦଙ୍ଗ ବାଦକ ଆଦେଶ। ସମ୍ବାଦ, ଝାରସୁଗୁଡ଼ା।
ଓଡ଼ିଶା ଆସିବ ଶିରିଡ଼ି ସାଇବାବାଙ୍କ ଚରଣ ପାଦୁକା। ଭୁବନେଶ୍ୱର। କିରିରେ 61ତମ Femina Miss India grand finale. ଘଟଗାଁ ତହସିଲର ତିନି କର୍ମଚାରୀ ନିଲମ୍ବିତ। ମଦ ପିଇ ଅଫିସ ଆସିବା ମହଙ୍ଗା ପଡ଼ିଲା। ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟାର ମୁକାବିଲା ପାଇଁ ଚାଷୀଙ୍କୁ ସହାୟତା ଜରୁରୀ। ଅର୍ଥନୀତି। ବଜାରରେ ସୁଧାର। ଅଶୋଧିତ ତେଲ 90 ଡଲାରରୁ କମିଲା। ସେନ୍ସେକ୍ସ 640 ପଏଣ୍ଟ ବଢ଼ିଲା। ଇଣ୍ଡିଗୋ ସିଇଓଙ୍କ ଇସ୍ତଫା। ଏଲପିଜି ଉତ୍ପାଦନ ବଢ଼ାଇଲା ରିଲାଏନ୍ସ। ବାଂଲାଦେଶକୁ 5000 ଟନ୍ ଡିଜେଲ ପଠାଇବ ଭାରତ। 2028 ପର୍ଯ୍ୟନ୍ତ ବଢ଼ିଲା ଜଳ ଜୀବନ ମିଶନ। ଖେଳ ଉପରେ ଜାଣିବା। ପଣ୍ଡିତ ରାମକୃଷ୍ଣ ମହାପାତ୍ର କନିଷ୍ଠ କ୍ରିକେଟ 24ରୁ ଭୁବନେଶ୍ୱର। ଏସିଆନ୍ କପ୍ ମହିଳା ଫୁଟବଲ ଭାରତ ବିଦା। ସିଡନୀ ଫାଇନାଲରେ ଓଡ଼ିଶା ରଗ୍ବି କ୍ଲବ ଜାତୀୟ ରଗ୍ବି 15S। 13 ସୁଦ୍ଧା ଆଇପିଏଲ୍ ସୂଚୀ ଘୋଷଣା। 780 ଛକା ଓ ପ୍ରଥମେ ବ୍ୟାଟିଂରେ ବିଶ୍ୱକପ୍। ଭାରତୀୟ ଦଳକୁ 131 କୋଟି ଦେବ ବିସିସିଆଇ। ଟି20ରୁ ବିରତି ନେବେ ବୁମରା। 15% ମ୍ୟାଚ୍ ଫି ହରାଇଲେ ଅର୍ଶଦୀପ। ଡ୍ରୋନ୍ କମ୍ପାନୀରେ ନିବେଶ କରି ମାଲାମାଲ ଟ୍ରମ୍ପଙ୍କ ଦୁଇ ପୁଅ। ସୀମା ପୁନଃନିର୍ଦ୍ଧାରଣ ପୂର୍ବରୁ ମହିଳା ସଂରକ୍ଷଣ ଲାଗୁ କରିଛନ୍ତି ସରକାର। ସ୍କେମିର ମୃତ୍ୟୁ ପରେ ସକ୍ରିୟ ସ୍ଲିପର ସେଲ୍। ମୁମ୍ବାଇରେ 20% ହୋଟେଲ ବନ୍ଦ। ସବୁ ମହିଳାଙ୍କୁ ସମାନ ଅଧିକାର ଦେବାକୁ ୟୁସିସି ଏକମାତ୍ର ସମାଧାନ, ସୁପ୍ରିମକୋର୍ଟ। Thank you.